ମହାନଦୀ ସ୍ରୋତରେ ପଶିଗଲେ ବୋୌଦ୍ଧ ଜିଲ୍ଲାପାଳ ବିଭୂତି ଭୁଷଣ ନାୟକ। ଜିଲ୍ଲାପାଳଙ୍କୁ ଦେଖି ନଦୀ ଭିତରକୁ ପଶିଗଲା ପୁରା ଜିଲ୍ଲା ପ୍ରଶାସନ। ଟିକେ ଭଲରେ ନଜର ପକାନ୍ତୁ ଏ ଦୃଶ୍ୟକୁ, ଆପଣ ବି ଆଶ୍ଚର୍ଯ୍ୟଚକିତ ହେବେ। ଜିଲ୍ଲାପାଳ ହଠାତ୍ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀଙ୍କୁ ନେଇ ମହାନଦୀ ସ୍ରୋତ ଭିତରକୁ ପଶି ଯାଇଥିଲେ। ଆଉ ଜିଲ୍ଲାପାଳଙ୍କୁ ଦେଖି ମହାନଦୀ ସ୍ରୋତକୁ ପଶି ଯାଇଥିଲେ ବୋୌଦ୍ଧ ପିଡି, ଉପଜିଲ୍ଲାପାଳ, DIPRO, DFO, PWD, SDO, irrigation ମୁଖ୍ୟଯନ୍ତ୍ରୀ ଏବଂ ଅନ୍ୟ ସମସ୍ତ ଅଧିକାରୀ। ଶୀତୁଆ ସକାଳରେ ଥଣ୍ଡା ପାଣିକୁ ଓହ୍ଲାଇ ଅଣ୍ଟେ ପାଣି ତଥା 3ରୁ 4 ଫୁଟ ପାଣିରେ ପଶି ଯାଇଥିଲେ। ତେବେ ଜିଲ୍ଲା ମୁଖ୍ୟଙ୍କ ସହିତ ଅନ୍ୟ ଅଧିକାରୀମାନେ କାହିଁକି ମହାନଦୀ ଭିତରେ ପଶି ଯାଇଛନ୍ତି, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ବୋୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ତଥା ମହାନଦୀ ଗର୍ଭରେ ଥିବା କୁଲାରୀକୁଦା ଦ୍ୱୀପରେ ଇକୋ ଟୁରିଜିମ୍ର ବିକାଶ ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ ଜିଲ୍ଲାପାଳ। କିନ୍ତୁ କୁଲାରୀକୁଦା ଦ୍ୱୀପ ରହିଛି ନଦୀ ମଝିରେ। ଦ୍ୱୀପ ଚତୁଃପାର୍ଶ୍ୱରେ ମହାନଦୀର ସ୍ରୋତ ଜଳ ବୋହିଯାଉଛି। ପାଣିକୁ ଡରି ଦୂରରୁ ଦେଖି କୁଲାରୀକୁଦାର ବିକାଶ କରିବା ସମ୍ଭବ ନୁହେଁ। ତେଣୁ ଜିଲ୍ଲାପାଳ ଏବଂ ତାଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ ମହାନଦୀ ମଝି ପାଣିରେ ପଶିଯାଇ କ୍ଷେତ୍ର ପରିଦର୍ଶନ କରିଥିଲେ। କିଭଳି ଖୁବ୍ ଶୀଘ୍ର ଏହି ଇକୋ ଟୁରିଜିମ୍ର ବିକାଶ ହୋଇପାରିବ, ସେ ଦିଗରେ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦୀର୍ଘ ଦିନରୁ ଏହି ଯୋଜନା ଚାଲିଥିବା ବେଳେ ଜିଲ୍ଲାପାଳ ପାଣି ଭିତରେ ପଶିଯାଇ କ୍ଷେତ୍ର ପରିଦର୍ଶନ କରିବା ଏବଂ ଟୁରିଜିମ୍ ପାଇଁ ରୋଡ୍ ମ୍ୟାପ୍ ତିଆରି କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଇକୋ ଟୁରିଜିମ୍ ଖୁବ୍ ଶୀଘ୍ର ହେବ ବୋଲି ଅଞ୍ଚଳବାସୀ ବେଶ୍ ଆଶାବାଦୀ ଅଛନ୍ତି। ବୌଦ୍ଧରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.